ତମ ସରିନି କି? ଜଲ୍ଦି ସାର ବା, କାମ ପ୍ରବଳ କରିବା।
ଏଠି ଖଟିକି ଯିବି, ଘରେ ଗଲେ ଖଟିବି।
ଭବାନୀ, ଗୋଟେ ବାଇସେପ୍ସ ପୋଜିଂଟେ ଦିଅ। ଭବାନୀ, ଗୋଟେ ବାଇସେପ୍ସ ପୋଜିଂଟେ ଦିଅ। ସାର୍, ଟିକେ ଦିଅ ସାର୍, ବଡ଼ ଭଲସେ ଦିଅ।
ଏଟା କିଏ ଗୋଟେ ଧରିକିନା ଚିପିଲା ଏଇନା।
କିଏ ଗୋଟେ?
ଏଟା କିଏ ଗୋଟେ ଧରିକି ଚିପିଲା। ନା, ତାହେଲେ ଏଟା କିଏ ଗୋଟେ କିଛି କହିଲା? କିଏ ଗୋଟେ ଧରିକିନା ଚିପିଲା ସାଙ୍ଗେ ସାଙ୍ଗେ।
ସାର୍ଙ୍କର ଇୟରବଡ଼ଟା ହଜିଯାଇ ସାର୍ ଖୋଜୁଛନ୍ତି। ଭବାନୀ ସାର୍।
ଏଟା କିଏ ଗୋଟେ ଧରିକିନା ଚିପିଲା ସାଙ୍ଗେ।
ଆ ଭାଇ, ସେଠି ଥୋଇଲଣି, ଯାଇକି ଯା ଦେଖ।
ଆରେ ମୁଁ ନେଇନି, ସିରିୟସ୍, ମୁଁ ପଇସା
ଭାଇ, ଆକ୍ଚୁଆଲି କିଏ ନେଇଥିଲା? ବସନ୍ତ ଭାଇ।
ନାଇଁ, ଛୁଇଁଲା କିଏ ଗୋଟେ।
ତାହେଲେ ଭାଇ, ଏଇ ଭାଇ କଣ?
ନା।
ଆଉ ତାହେଲେ କିଏ ନେଇଛି ଭାଇ? କିଏ ନେଇଥିଲେ?
ମେନ୍ କଣ୍ଟେଣ୍ଟ ଯିଏ ସେ ସାଇଡ୍ ଯାଇଛନ୍ତି।
ବୋପା ମା, ସାର୍, ବୋପାଲ sir.
Hello, hi, good morning, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବ୍ଲଗ୍ ନେଇକି ଆସିଛି ଆଉ ବହୁତ ଦିନ ପରେ। ଆକ୍ଚୁଆଲି ମାନେ 2-3 ଦିନ ହେଲାଣି ଯେମିତି ଖରା ହେଉଛି, ମୁଁ କୁଆଡ଼େ ବି ଯାଉନି କି ଘରୁ ବାହାରୁନି। ଆଉ କ'ଣ ବି ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବି? କୁଆଡ଼େ ସିନା ଗଲେ ଗୋଟେ ବ୍ଲଗ୍ ସୁଟ୍ କରିବି। କୁଆଡ଼େ ବି ଯାଉନି, ଘରେ ତ ରହୁଛି। ଆଉ କ'ଣ ଘର ମାନେ କ'ଣ କରୁଛି କ'ଣ ନାହିଁ, ଡେଲି ଡେଲି ହେଇଟା କ'ଣ ଆପଣମାନଙ୍କୁ ଦେଖେଇବି ବୋଲି ଆପଣମାନେ ବୋର୍ ହେଇଯିବେ। ତ ସେଥିପାଇଁ ମାନେ ମୁଁ ସେଇ ବ୍ଲଗ୍ଟା ବି କରିପାରୁନି। ତ ଭାବିଲି କି 3-4 ଦିନ ହେଲାଣି କିଛି ବି ବ୍ଲଗ୍ ପକେଇନି, ଆଉ ଯାହା ଯେମିତି ହଉ ଆଜି ଦିନଟା ମୁଁ କ'ଣ କ'ଣ କରୁଛି କ'ଣ ନାହିଁ, ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ହୋଲ୍ ଡେ କ'ଣ କରୁଛି କ'ଣ ନାହିଁ। ତ ଏବେ ତ ଜିମ୍ରୁ ଫେରିଲି, ଆପଣମାନେ ଦେଖିଲେ ଜିମ୍କୁ ଯାଇଥିଲି। ତ ଜିମ୍ରୁ ଏବେ ଫେରିଲି, ମାର୍କେଟରେ ଟିକେ କାମ ଅଛି। ତ ସିଏ ଏଇଠି ଯାଇଛନ୍ତି ଆଖୁ ରସ ପିଇବା ପାଇଁ, ତାପରେ ମୁଁ ଯିବି ଜୁସ୍ ପିଇବା ପାଇଁ। ତାପରେ ମୋର ଯେଉଁ ଚପଲଟା ଟିକେ ନାକୁ ଏଠି କ'ଣ ଅଠା ଛାଡ଼ି ଯାଇଛି ନା କ'ଣ, ସେଇଟା ଯାଉଛି ଟିକେ ଏବେ ଏଇଠି ରିପେୟାର କରିବି। ଆଉ ତାପରେ କୁଆଡ଼େ ଯାଉଛି, କ'ଣ କରୁଛି, ଆଜି ଦିନଟି କେମିତି କ'ଣ କଟୁଛି ମୋର, ସେଇଟା ଆପଣମାନେ ଏଇ ବ୍ଲଗ୍କୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ପ୍ଲିଜ୍ ବ୍ଲଗ୍ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ଆଜି ଦିନଟି ମୋର କେମିତି କ'ଣ କଟୁଛି। ଯେଉଁ ଭଳିଆ ଖରା ହେଉଛି ତ କିଛି ବି କରିବାକୁ ଇଚ୍ଛା ହେଉନି କି ଏସିରୁ ବାହାରିବାକୁ ଇଚ୍ଛା ହେଉନି, କିଛି ବି କାମ କରିବାକୁ ଇଚ୍ଛା ହେଉନି। ତ ଏଇଥିପାଇଁ ମୁଁ କିଛି ବ୍ଲଗ୍ କରିପାରୁନି। ଆଉ ଟିକେ ଖରା କମିଲେ ଯୁଆଡ଼େ ଗଲେ ଯାହା କଲେ ମୁଁ ବ୍ଲଗ୍ ବନେଇବି ନିଶ୍ଚିନ୍ତ। ଯେହେତୁ ମାନେ ମୋର ଗୋଟେ କ୍ରାଇଟେରିଆ କମ୍ପ୍ଲିଟ୍ ହେଇଯାଇଛି, ମାନେ ସବୁ କ୍ରାଇଟେରିଆ ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ତ ତାପରେ ପରେ ମାନେ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ମୋତେ ଡେଲିକା ବ୍ଲଗ୍ ପକେଇବାକୁ ପଡ଼ିବ, କିନ୍ତୁ ମୁଁ ଖରା ପାଇଁ କିଛି ବି କରିପାରୁନି। ତ ଟ୍ରାଏ କରିବି ଡେଲି ଡେଲି ବ୍ଲଗ୍ ଆଣିବା ପାଇଁ। ଆଉ ମୋତେ ବି ଇନଷ୍ଟାରେ ମେସେଜ୍ କରୁଛନ୍ତି କି କାହିଁକି ଆପଣ ମାନେ ଡେଲି ବ୍ଲଗ୍ ଆଣୁନାହାନ୍ତି, ବ୍ଲଗ୍ ଅପଲୋଡ଼ କରନ୍ତୁ, ମୋତେ ମେସେଜ୍ ଆସୁଛି। ଆଉ ମାନେ ଯେଉଁମାନେ ମୋର ଫ୍ୟାନ୍ ଆଉ ତ ସେମାନେ, ଆଉ ଯଦି ଆଉ ଯେଉଁମାନେ ଆଉ ମୋର ଇନଷ୍ଟାକୁ ଫଲୋ କରିନାହାନ୍ତି, ତ ମୋ ଇନଷ୍ଟାଗ୍ରାମକୁ ଫଲୋ କରିଦେବେ। ସେମ୍ ନାଁ ଅଛି, ଯେଉଁଟାକି ୟୁଟ୍ୟୁବରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଅଛି ଏଲିନା ଫିଟନେସ୍ ଆଣ୍ଡ ଲାଇଫଷ୍ଟାଇଲ୍, ତ ସେଇଟା ବି ମୋର ଇନଷ୍ଟାଗ୍ରାମର ନେମ୍ ଅଛି। ଆଉ ଯେଉଁମାନେ ଫଲୋ କରିନାହାନ୍ତି, ଫଲୋ କରିଦେବେ। ଆଉ ସେଇଥିରେ ମୁଁ ବଢ଼ିଆ ବଢ଼ିଆ ରିଲ୍ସ ଅପଲୋଡ଼ କରୁଛି, ତ ଆପଣମାନେ ଦେଖିକି ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଦିନଟି ମୋର କେମିତି କ'ଣ କଟୁଛି।
ଦଉନ।
ତ ଚପଲ ଠିକ୍ କରିସାରିଲା ପରେ ଆସିକି ପହଞ୍ଚିଗଲି ଜୁସ୍ ଦୋକାନରେ, ଆଉ ସେ ଗଲେ ଜୁସ୍ ଆଣିବା ପାଇଁ। ଆଜି ମୋର ପାଇନାପଲ୍ ପିଇବାକୁ ଇଚ୍ଛା ଅଛି, ତ ମୁଁ ଆଜି ତାଙ୍କୁ କହିଛି ପିଓର ପାଇନାପଲ୍ ଗୋଟେ ବନେଇକି ଆଣିବେ ବୋଲି। ତାପରେ ଜୁସ୍ ପିଇକି ଯିବି, ଗୋଟେ ଗଛ ଆଣିବି, ନର୍ସରୀକୁ ଟିକେ ଯିବା, ଗଛ ଆଣିବି। ତ ତାପରେ ଯିବି ଘରକୁ। ଆଜି ମୋତେ ଆପାର୍ଟମେଣ୍ଟ କ୍ଲିନ୍ କରିବାର ଅଛି। ବହୁତ ଦିନ ହେଲାଣି ମାନେ କରିବି କରିବି ବୋଲି ଠକି ଠକି ରହୁଛି ଏଇ ଗରମ ପାଇଁ। ଯାହାହେଲେ ଫାଇନାଲି କରିବି, କାହିଁକିନା କାଲି ମୋତେ ମୋର ଭାଇ ଭାଉଜଙ୍କୁ ଇନଭାଇଟ୍ କରିବାର ଅଛି ଆପାର୍ଟମେଣ୍ଟକୁ। ତ ସେଥିପାଇଁ ମୋତେ ସବୁ କ୍ଲିନ୍ କରିବାର ଅଛି। ନୂଆ ଭାଉଜକୁ ମୋର ଇନଭାଇଟ୍ ଯେହେତୁ କରିବି, ସେ ଫାର୍ଷ୍ଟ ଟାଇମ୍ ମୋ ଘର ଦେଖିବେ, ତ ଅସଜଡ଼ା ହେଇକି ପଡ଼ିଛି, ତାକୁ ସଜଡ଼ା ସଜଡ଼ି କରିବି। ତାପରେ ଯାଇକି ଯାହା ମାନେ ରୋଷେଇ ବାସ ଇଏ ସେ କରିବି। ଆଗ କିନ୍ତୁ ଯାଇକି ଆଗ ଘର ସଜାଡ଼ିବି, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଯୋଉ ଗରମ। ସୋନୁ ସୋନୁ ଦେଖା ହେଲା ମୋତେ ଫାଇନାଲି ଏତେ ଦିନ ପରେ। ମୋ ଭାଇ, ମୋ ଭାଇ, ମୁହଁ ଖୋଲବା। ଚାଲି ଯିବା ଘରକୁ। ବହୁତ ଦିନ ପରେ ଦେଖା ହେଲା। କୁଆଡ଼େ ଯାଇକି ରହୁଛି? ଆସିବ ସିଓର ସିଓର ସତ ମୋରାଣୀ। ଏଇଠି ବି ଗଛ ସବୁ ମରିମୁରା ଗଲାଣି। ଏମିତିଆ ଗଛ ମ ଏଇଟା ଛୋଟଟା ପୁରା ହେଇଯାଉଛି। ବଡ଼ ଗଛରେ ନବା। ଏଇଟା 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 ବଡ଼ ଅଛି। ଦେଖା, ଭିତରେ କାଳେ ଥିବ ଆଉ ବଡ଼। ଭିତରେ ବହୁତ ଅଛି ବା। ଇନଡୋର। ଏଇଟା ଇନଡୋରଟା। ଘର ପାଇଁ କିଛିଟା ଗଛ ନେବା ପାଇଁ ମୁଁ ଆସିଛି। ଗଛ ତ ନେଉଛି, ରଖୁଛି, ପାଣି ଫାଣି ଦେଉନି, ଟାଇମ୍ ହେଉନି, ସେ ଗଛ ସବୁ ମରିଯାଉଛି। ସବୁ ଗଛ ମରିଗଲାଣି। ଆଜି ଟିକେ ନେଇଯିବା ଆଉ। ଆରେ, ଏଇଟା କୋଉଠି ଗୋଟେ ଲାଗିଯାଇଛି। ଏଇଟା କ'ଣ ମନି ପ୍ଲାଣ୍ଟ କି? ଏଇଟା ମନି ପ୍ଲାଣ୍ଟଟା କି? ପ୍ଲାଷ୍ଟିକ ପତ୍ର ଭଳିଆ ଲାଗୁଛି। ଏଇଟା ଇନଡୋରଟା ପୁରା ପ୍ଲାଷ୍ଟିକ ଗଛଟା ଯାକ ପ୍ଲାଷ୍ଟିକଟା।
ତୁ ରଖିବୁ ଏଇଟା?
ଏଇଟା ଯୋଉ ଇଏରେ ଯୋଉଠି ଗଣେଶ ଅଛନ୍ତି। କେତେ ସାଇଜର ଅଛି କହିଲ? ଏଇ ସାଇଜର ଅଛି ନା?
ଏଇଟା ହବନି କେଡେ, ଦେଖୁନୁ ଏଇଟା ମୁଥାଟା।
ଆରେ, ଏଇଟା ବାହାର କରିଦବା ନା, ଏଇ ଜରିଟା।
ଯେ ଏଇଟା ରହିବନି।
ଆଉ ଗୋଟେ ବଡ଼ କୁଣ୍ଡ ନବାକୁ। ଆଉ ସେ ଛୋଟ ମନି ପ୍ଲାଣ୍ଟଟା ଟିକେ ପଚାରିଲ, ଯୋଉଟା ଯୋଉ ଛିଟ ଛିଟଟା ଯୋଉଟା।
ଏଇଟା ଏଇଟା।
ଏଇଟା ଏଇଟା, ଏଇ ଛୋଟିଆଟା।
ଏଇଟା ପଚି ପାଚି ଯାଇଛି ମ।
ପଚିବ କଣ ପାଇଁ?
ଏଇଟା କୁକୁରଟା ମରିଛି ଦେଖ, ତାକୁ ଗାଡ଼ି ଚଢ଼େଇ ଦେଇଛି।
ଏ ହେ।
ପଦାକୁ ବାହାରିଲେ ଏମିତିଆ ଝାଳ, କ'ଣ କରିବେ ମାନେ କିଛି ବି ବୁଝିହଉନି କ'ଣ କରିବା। ଟୋଟାଲି ପଦାକୁ ବାହାରିବାକୁ ହିଁ ଇଚ୍ଛା ହଉନି। ଜିମ୍ରେ ଯାଇକି ଖଟି ଖଟି ଝାଳ ନାଳ ହେଇକି ଆସୁଛି, ତାପରେ ବାହାରିକି ଆଉ କିଛି ବି କାମ କରିବାକୁ ଇଚ୍ଛା ହଉନି। ଘରର କିଛି ବି କିଣିବାର ଥିଲେ ବି ପଦାକୁ ଇଚ୍ଛା ହଉନି ବାହାରିବା ପାଇଁ। ଯାହା ସନ୍ଧ୍ୟାବେଳେ ଯୋଉ ଭଳିଆ ଖରା ହଉଛି, ଟିକେ ଟାଇମ୍ ବାହାରିକି ପଳେଇଲେ ପୁରା ଝାଳ।
ମରିଯିବ ମଣିଷ।
ପାଗଳ, ସେ ତ ପୁରା ପାଗଳ ହେଇଯାଉଛନ୍ତି ଏତେ ଗରମକୁ। ଜମା ମନା କରୁଥିଲେ, କହିଲେ ନାଇଁ ନାଇଁ, ଯାଇ ହବନି ଏଇନି, ସନ୍ଧ୍ୟାବେଳେ। ମୁଁ କହିଲି ନାଇଁ, ମୁଁ ଏବେକା ନେବି, ଘର ସଫା କରୁଛି ମାନେ ନେବି, ଏଟାକୁ ରଖିବି ଗୋଟେ ଜାଗାରେ। ସେଇଠୁ ଆସିଲା ପରେ ମନେ ପଡ଼ିଗଲା କି ଆଜି ମଙ୍ଗଳବାର, ଆଜି ତ କିଛି ନନଭେଜ୍ ହେବନି, ତ ଏଇଠୁ ଟିକେ ପନିର ନେଇଗଲୁ ଆମେ। ଏଇଟା କ'ଣ ଏମିତି କଞ୍ଚା ଖାଇଦେବ ଆଜି?
କଞ୍ଚା ଖାଇବା।
ଫ୍ରାଏ କରିବିନି?
ନା।
ଆଉ କ'ଣ ବନେଇବି ଖାଇବାକୁ ତମ ପାଇଁ କହିଲ?
ଭାତ ଡାଲି ବସା ଡାଲି।
ଭାତ ଡାଲି ପନିର ଖାଲି ଭାଜିଦେବି, ସେତିକି ତ? ଏଇଟା ଏବେ ଖାଇବ ତ?
ହୁଁ।
ମୁଁ ଭାତଟା ଡାଲିଟା ବସେଇ ଦେଉଛି, ତାପରେ ମୋ ସହିତ ଟିକେ ମିଶିକି ଘର ସଫା କରିଦେବା। ହଁ। ମୁଁ ଏଇଟା ଭାତଟା ଡାଲିଟା ଖାଲି ବସେଇ ଦେଉଛି, ତାପରେ ସଫା କରିବି ଆଉ ହେଲା।
ହୁଁ।
ମାନେ ଦେଖ, ମାନେ ଆମ ଘର ଲୋକ କହୁଛନ୍ତି ନା ମତେ କି ମୁଁ କିଛି ମାନେ କାମ କରୁନି। କହୁଛନ୍ତି ତୋର କ'ଣ ଅଛି, ତୁ ତ ପୁରା କ'ଣ ରାଣୀ ଭୋଗ କରୁଛୁ, କିଛି କାମ ନାହିଁ, ଇଏ ନାହିଁ ସେ ନାହିଁ। ସେମାନେ ଦେଖନ୍ତୁ ଟିକେ ଭିଡ଼ିଓରେ ମୁଁ କାମ କରୁଛି କି ନାହିଁ, ବାସନ ମାଜୁଛି କି ନାହିଁ। ଦେଖ, ମୁଁ ବାସନ ବି ମାଜୁଛି, ସବୁ କାମ କରୁଛି, ଘରର ସବୁ କାମ କରୁଛି। ଜିମ୍ ଯାଉଛି, ଜିମ୍ରୁ ଆସିକି ନ ଗାଧା ପାଧା କରିକି ଏ କେତେ କାମ କରୁଛି। ଆହୁରି ପୁଣି ଆଜି ଘରର କେତେ କାମ କରିବାର ବାକି ଅଛି ସବୁ। ମାନେ ମୋ ଭାଇ ଭଉଣୀ ମାନେ ଆଉ ମୋ ଘର ଲୋକ ଦେଖନ୍ତୁ ମୁଁ କରୁଛି କି ନାହିଁ। ଘର କାମ କରିବାରେ କ'ଣ ମାନେ କ'ଣ କଷ୍ଟ କ'ଣ?
କୁଣ୍ଠାବୋଧ କ'ଣ?
ହଁ, କୁଣ୍ଠାବୋଧ କ'ଣ?
ମୁଁ ଆଜି ଖାଲି କରିଦେଲି ନା କ୍ୟାମେରା ଆଗରେ, ଆଉ କଣ ସଦାବେଳେ ମୁଁ କରୁଛି?
ମିଛ ଜମା କୁହନି, ମୁଁ କରୁଛି କି ନାହିଁ କହିଲ? ଆଉ ମୋ ଘର କାମଟା ତମେ କରିଦଉଛ?
ଏଇଠି ବାଜିବ ଗୀତଟା, ମିଛ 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 ତ ବିଲକୁଲ।
ହଁ, ମୁଁ ଘର କାମ ସତରେ କରୁଛି। ମୁଁ ଜିମ୍ ଯାଉଛି, ସବୁ କରୁଛି, ବୁଲୁଛି, ସବୁ କରୁଛି। ଘର କାମ ବି ମୁଁ ନିଜେ କରୁଛି। ମୋର କେହି କାମବାଲି ନାହାନ୍ତି, ମୁଁ ନିଜେ ସବୁ କାମ ମୋର କରୁଛି। ସବୁ ଖରାକୁ ମରିଯାଇଥିଲା। ମୁଁ ପାଣି ବି ଦଉନଥିଲି, କିନ୍ତୁ ତାପରେ ମାନେ ମନେ ହିଁ ପଡ଼ୁନଥିଲା ମୋର ପାଣି ଦେବାକୁ। ତାପରେ କାହିଁକି ମୁଁ ପାଣି ଫାଣି ଦେଇକି କାଲି ପୁରା ତାକୁ ସତେଜ କରିଦେଇଛି। ଏଇ ଗଛଟା ବହୁତ ହେଇଥିଲା, ଯୋଉ ସ୍ନେକ୍ କ'ଣ ଏଇଟା କହନ୍ତି, ସ୍ନେକ୍ ଟ୍ରି କ'ଣ କୁହନ୍ତି ଏଇଟା, ଯୋଉ ବାସ୍ତୁ ଗଛଟା। ଏଇଟା ପୁରା ଏଇ ଭିତରେ ପୁରା ଭର୍ତ୍ତି ହେଇଥିଲା। କିନ୍ତୁ ଏଇଟା ଯୋଉ ମୁଁ ପାଣି ଫାଣି ଦେଲିନି, ଇଆଡ଼େ ସିଆଡ଼େ ଖାଲି ଗଲି, ଯୋଉ ଦେଖିଲିନି ଆଉ ଗଛ ଫଛକୁ ଅନେଇଲିନି, ମରିଗଲା। କିନ୍ତୁ ଖାଲି ମନି ପ୍ଲାଣ୍ଟ ଗୁଡ଼ା ବଞ୍ଚିଛି ଏଇଟା। ତାପରେ ମୁଁ ଏମିତି କରିଦେଇଛି। ଏଇଥିରେ ବି ଦୁଇଟା ଗଛ ଲଗେଇଥିଲି, ଏବେ ମରିଗଲା। କେତେ ସାରା କୁଣ୍ଡ ଖାଲି ଅଛି, ଯୋଉଗୁଡ଼ା ସବୁ ଗଛ ମରିଯାଇଛି ଏଥିରୁ। ଯେଉଁ ଗଛଟା ଆଣିଥିଲି, ଏଇଟା ଏଇ କୁଣ୍ଡରେ ଏବେ ଆମେ ଭର୍ତ୍ତି କରିଦେବୁ। ତା ତଳେ ତ ବାବୁ, ତା ପ୍ଲେଟ୍ଟା ଏଟା ଧରିବ ତ ଜାଗା। ତା ପ୍ଲେଟ୍ଟା ରଖିବାକୁ ପଡ଼ିବ, ନହେଲେ ପାଣି ଦେଲେ ସବୁ କ'ଣ ହବ ଜାଣିଛ ତ? ପାଣି ଘର ଦ୍ୱାର ହବ, ଅସନା ପଚରା ହବ। ଏଇ ବସ୍ତା ନେଇକି ଫୋପାଡ଼ିବାକୁ ପଡ଼ିବ ଆଜି। କ'ଣ ମାଟି ଦେଇଦେବୁ ତ ସେପଟେ? ମେନ୍ ହଁ, ତା ପ୍ଲେଟ୍ଟା ଅଛି, ମୋ ପାଖରେ ଅଛି। ଥାଉ, ମୁଁ ଏତିକି ଏତିକି ଥାଉ। ଏଟା ଗୋଡ଼ି ମାଟି ଗୁଡ଼ା, କ'ଣ ଭଲ ମାଟି ନାହିଁ। ନାଇଁ, ଭଲ ମାଟି ନାହିଁ, ଖାଲି ଗୋଡ଼ି।
ଆରେ କତା ମାଟି ଗୁରା ଏରାକ, ଏଇଟା କତା ବା ନଡ଼ିଆ କତା ଗୁରାକ ବିଣ୍ଡା ହେଇ ସବୁ ପାଣି ଦେଲେ ସବୁ ଇଏ ହେଇଯିବ, ଗୋଡ଼ିଆ ଗୁରାକ।
ଆଣ ଆଣ, ରୁହ, ମୁଁ ଆଗ ପ୍ଲେଟ୍ଟା ଦିଏ, ନହେଲେ ସବୁ ଅସନା ହେବ। ପାଣି ଟିକେ ଦେଇଦିଅ, ଆଉ ଟିକେ ଭିତରକୁ ଦିଅ। ପାଣି ଟିକେ ଦେଇଦେବା। ପାଣି ଟିକେ ଆଣିକି ଦିଅ। ଯେଉଁ ଇଏ ନର୍ମାଲ ଟ୍ୟାପ୍ରୁ ପାଣି ଆଣିବନି, ସେଇଟା ପୁରା ଫୁଟା ପାଣି ବାହାରୁଛି ତା ଭିତରୁ, ଗରମ ପାଣି। ଆର ଟ୍ୟାପ୍ଟାରୁ ଆଣିବ ଯେଉଁ ପାଣି ଯେ ଥଣ୍ଡା ଅଛି। ସବୁ ଝଡ଼ା ଝଡ଼ି ପୋଛା ପୋଛି କରିବି। ଏରା କେତେ ଧୂଳି ହେଇଗଲାଣି, କେବେଠୁ ଏଇଟା ଝଡ଼ା ଝଡ଼ି ହେଇନି। ଜିମ୍ରୁ ଆସିକି ଲାଗିଛି କାମରେ, ସରିବ କେତେବେଳେ, ଗାଧେଇବି ପାଧେଇବି। ହଁ, ବାସ୍ ବାସ୍ ବାସ୍, ଥାଉ।
ରହ ଟିକେ।
ବେଶୀ ଦେଲେ ସେ ତଳଟା ଫୁଲ ହେଇକି ଘରେ ଅସନା କାଦୁଅ ହବ।
ଏଇଟା ମାଟିଟା ଭେଦିନି ନା।
ଧୋଇ ଦିଅ, ଏଇଟା ବହୁତ ଝାଡ଼ିଲେ ହଉନି, ବହୁତ ଦିନ ହେଲାଣି ଅସନା ହେଇକି ପଡ଼ିଛି ଏଟା ସବୁ। ପତ୍ର ପଡ଼ିଗଲା ବୋଧେ। ପୁରା ଅରିଜିନାଲ ଲାଗୁଛି ଏଇଟା ନା? ତାକୁ ଟିକେ ଶୁଖେଇଦେବା, ତାପରେ ଶୁଖିଲା ପରେ ଯାଇକି ତାକୁ ଲଗେଇବା। ବାସ୍ ବାସ୍ ବାସ୍, ହେଲା ହେଲା। ମୋତେ ଏଇଟା ଦିଅ, ମୋତେ ଏଇଟା ଦିଅ।
ସ୍ମେଲ ଆଉଲାଣି।
ପାଣି ପଶିଗଲାଣି। ପାଣି କେବେଠୁ ନାହିଁ ଏଟାରେ। ଯେତେବେଳେ ଆମ ଘରକୁ କିଏ ଆସିବାର ଥିବ, ତାହେଲେ ଆମକୁ ସଫା କରିବା କଥା ମନେ ପଡୁଛି ନା? ହେଲା ତ?
ଫ୍ୟାନ୍ଟା ଛାଡ଼ିବାନି। ଧର, ତମ ଫ୍ୟାନ୍ଟା କରୁଛୁ ମ।
ହାତ ଗୋଟେ ଭଳିଆ ବାଗେଇ କରିବୁ। ଏମିତି କାମ ହୁଏନି ହେଲା। 6 ମାସ ପଡ଼ିବ, ଗୋଟେ ତ ଗୋଟେ ଦିନ ଗୋଟେ ବାଇଆ କରିଦେବୁ।
6 ମାସ ପଡ଼ିବ। ଧୋଇ ହଉଛି ଜାଣିବା କଥା କଣ ଇଏ ହଉଛି ମୋର ଛୋଟ ଛୁଆ ଅଛି, ଅସନା ଫସନା କରୁଛି। ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଲି, ସଫାସଫି ସବୁ କରିଦେଲି। ଏ ବେଡ଼୍ ଫେଡ଼୍ ବି ସଜାଡ଼ିଦେଲି, ବେଡ଼ସିଟ୍ ବି ଚେଞ୍ଜ କରିଦେଲି। ତାପରେ ଏପଟରେ ସବୁ ଝଡ଼ାଝଡ଼ି ପୋଛାପୋଛି ସବୁ କରିଦେଲି ବହୁତ ଦିନ ପରେ। ଆଉ ଖାଲି ଏଇଟାରେ ଟିକେ ବାକି ଅଛି, ପାଣି ଫୁଲ୍ କରିବି। ଆଉ ଏଇଟା ସବୁ ଧୂଳି ପଡ଼ିବ ବୋଲି ଆ ଉପରେ ସବୁ ଦେଇ ଦେଇଥିଲି। ଜିମ୍ରୁ ଆସିକି କେତେ କାମ କଲିଣି, ଆପଣମାନେ ତ ଦେଖୁଥିବେ ବ୍ଲଗ୍ରେ। ତାପରେ ଅଛି ଆହୁରି ବି କାମ। ତାଙ୍କର ଭାତ ଡାଲିଟା ଖାଲି ବନେଇ ଦେଇଛି, ଆଉ ସୋୟାବିନ୍ ତରକାରୀ ଅଛି ଫ୍ରିଜ୍ରେ, ତାକୁ ଗରମ କରିବି। ଆଉ ହଁ, ପନିରଟା ଖାଲି ଫ୍ରାଏ କରିବି, ଆଉ ଖାଲି ଏମିତି ଭାଜିଦେବି ପନିରଟା, ଆଉ କିଛି ନାହିଁ। ହୋ, ତ ସେ ଗାଧୋଇବାକୁ ଗଲେଣି, ମୁଁ ତାଙ୍କ ପାଇଁ ଏବେ ଡାଲିଟା ଫୁଟେଇ ଦେଉଛି ଟିକେ। ଏବେ ତାଙ୍କର ପନିରଟା ଭାଜିଦେବି। ତ ତାଙ୍କର ଏମିତି ହିଁ ହୁଏ ପନିର ଭଜାଟା। ଆଉ ଆଜି ତ ନନଭେଜ୍ ଡେ ନୁହେଁ, ଆଜି ମଙ୍ଗଳବାର, ଆମେ ସାଧା ଖାଉଛୁ। ତ ସେଥିପାଇଁ ଆଜି ପନିର, ଡାଲି, ଭାତ ଆଉ ଯେଉଁ ସୋୟାବିନ୍ ତରକାରୀ ଥିଲା କାଲିର ଫ୍ରିଜ୍ରେ, ତାକୁ ଗରମ କରିକି ଦେଇଦେବି, କାହିଁକିନା ଏତେ ସାରା କାମ କଲେଣି, ହାଲିଆ ଲାଗିଲାଣି, ଆଉ କିଛି କରିପାରିବିନି। ତ ସେଇଟା ହେଇଗଲେ ଏଇଟାକୁ ଗରମ କରିଦେବି, ବାସ୍ ତାଙ୍କୁ ଖାଇବାକୁ ଦେଇଦେବି। ତାପରେ ମୁଁ ମୋର ଯିବି ଗାଧୋଇବା ପାଇଁ। ଏବେ ଖାଲି ଘରର ବ୍ଲଗ୍ ହିଁ ଆସିବ, ଆଉ ବାହାରକୁ ବୁଲାବୁଲି ନାହିଁ। ଯେଉଁ ଭଳିଆ ଖରା ହେଉଛି, କିଛି ବୁଲାବୁଲିର ବ୍ଲଗ୍ ଆଉ ଆସିବନି ଏବେ ବୋଧେ ମୋତେ ଲାଗୁଛି। ଖାଲି ଘର ଭିତରେ ରହିକି ଯାହା ଯାହା କରୁଛି ତାର ହିଁ ବ୍ଲଗ୍ ପକାଇବାକୁ ପଡ଼ିବ। ଆଉ ନ ପକାଇଲେ ବି ହେଉନି ନା, ବହୁତ ମାନେ ଗ୍ୟାପ୍ ହେଇଯାଉଛି। ସବୁବେଳେ କଥା କହିଲା ବେଳେ ଗୋଟେ ଡିଷ୍ଟର୍ବ କରୁଛି ଏଇଟା। ହେଇଗଲା ତାଙ୍କର ପନିରଟା। ତ ଏବେ ମୁଁ କରିବି କ'ଣ, ଏଇଟା ଗରମ କରିବି। ତ ଅଲରେଡ଼ି ସବୁ ଖାଇବା ବନେଇ ଦେଇଛି ତାଙ୍କ ପାଇଁ, ଆଉ ବାଢ଼ି ବି ଦେଇଛି। ଆଉ ସେ ଆସିଲେଣି ବି ଗାଧେଇକି। ମୁଁ ତାଙ୍କୁ ଖାଇବାକୁ ଦେଇ ଦେଇକି ତାପରେ ଯିବି ମୁଁ ମୋର କାମ ସାରିବା ପାଇଁ, ମାନେ ମୁଁ ମୋର ଗାଧା ପାଧା କରିବି। ତ ଏଇଟା ତ ଦେଖିଲେ ଆପଣମାନେ ମୁଁ ଆଜି କ'ଣ କ'ଣ ବନେଇକି ଦେଇଛି ତାଙ୍କୁ ଖାଇବାକୁ। ଆଉ ଏଇଟା ତ ମୁଁ ବନେଇନି, ଏଇଟା ଫ୍ରିଜ୍ରେ ଥିଲା, ବାସ୍ ମୁଁ ତାକୁ ଗରମ କରିକି ଦେଇଥିଲି। ତ ଯାଉଛି ଏବେ ତାଙ୍କୁ ଖାଇବାକୁ ଦେବି, ତାପରେ ମୁଁ ଯିବି ମୋର ଫ୍ରେଶ୍ ଫ୍ରେଶ୍ ହେବା ପାଇଁ। ଫାଇନାଲି ସରିଲା ସବୁ କାମ, କାମ ସରିଲା, ରୋଷେଇ ବି ସରିଲା। ତ ଖାଲି ବାକି ଅଛି ମୁଁ ଫ୍ରେଶ୍ ହେବାର। ପୁରା ଝାଳ ନାଳ ହେଇକି କେମିତି ହେଲିଣି। ହୋ, ତାପରେ ଫ୍ରେଶ୍ ହେବି, ତାପରେ ଆସିକି ମୁଁ ଖାଇବି। ଖାଲି ଜୁସ୍ ପିଇକି ଆସିଥିଲି, ଏପର୍ଯ୍ୟନ୍ତ କିଛି ବି ମୁଁ ଖାଇନି। ମୋ ପେଟ ପୁରା କ'ଣ କ'ଣ ଡାକ ଦେଲାଣି। ତ ଯାଉଛି, ଭିଡ଼ିଓଟା ୟା ପରେ କଣ୍ଟିନ୍ୟୁ ହେବ କି ନାହିଁ ମୁଁ ଜାଣିନି। ଯଦି ୟା ପରେ କୁଆଡ଼େ ଗଲି ତାହେଲେ କଣ୍ଟିନ୍ୟୁ କରିବି, ନହେଲେ ନାହିଁ ଏଇଠି ଭିଡ଼ିଓକୁ ଏଣ୍ଡ କରିଦେବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ସେୟାର କରନ୍ତୁ, ଆଉ ଲାଇକ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତ ସେମାନେ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ସବସ୍କ୍ରାଇବର୍ ମୋର ତ ସେମାନେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିଦେବେ।